ସ୍ୱେଚ୍ଛାସେବୀ ସଂଗଠନ ନାଁରେ 70 ଲକ୍ଷରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଏନେଇକି କଟକ ସହରର ଲାଲବାଗ ଥାନାରେ ଅଭିଯୋଗ ହୋଇଛି। 2019 ଫନି ବାତ୍ୟା ସମୟରେ ସେଲା ଡେଭିଡ ନାୟକ ନାମକ ଜଣେ ମହିଳା ଏକ ଏନ୍ଜିଓ କରି ଲୋକଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଟଙ୍କା ଆଦାୟ କରିଥିଲେ। କ୍ଷତିଗ୍ରସ୍ତଙ୍କଠାରୁ ମାତ୍ର 2500 ଟଙ୍କାରେ ବର୍ଷକ ପାଇଁ ରାସନ ଯୋଗାଇ ଦେବାକୁ କହି ଟଙ୍କା ଆଦାୟ କରିଥିଲେ। ଏମିତି ପ୍ରାୟ କୋଟିଏରୁ ଅଧିକ ଟଙ୍କା ଆଦାୟ ପରେ ରାସନ ଦେଇନଥିଲେ କି ଧରାଛୁଆଁ ଦେଇନଥିଲେ। ସେତେବେଳେ ତାଙ୍କ ସହ ଯୋଡ଼ି ହୋଇଥିବା ମହିଳା ସାମାଜିକ କର୍ମୀ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଓଭରାଲ୍ କଟକରେ ଆମେ ଯେତିକି ତର୍ଜମା କରି କିଛି ଦିନ ହେବ ତର୍ଜମା କରିବା ତାଙ୍କ ଇଏରେ ଆମେ ଆରମ୍ଭ କରିଥିଲୁ, ତ ବିଡ଼ାନାସୀ ଏରିଆରୁ ପାଖାପାଖି 50 ଲକ୍ଷ ଟଙ୍କା, ସାନ୍ତ ସାହିରୁ 3-4 ଲକ୍ଷ ଟଙ୍କା, ନୂଆବଜାର ଏରିଆରୁ ସେ ସେମିତି 7-8ରୁ 8 ଲକ୍ଷ ଟଙ୍କା, ଏଇଭଳି 1 କୋଟି ଟଙ୍କା ଉପରେ ଧାର ଅଛି ବୋଲି ଆମେ ମାନେ ଠକିକି ଲୋକଙ୍କୁ ନେଇଯାଇଛନ୍ତି ବୋଲି ଆମେ ଅନୁମାନ କରିପାରୁଛୁ। ଏବେ ଆମେ ଚାହୁଁଛୁ ଆଜ୍ଞା, ଯେଉଁ ପଇସା ଗୁଡ଼ା ସେ ଠକିକି ନେଇଛନ୍ତି, ଲୋକ କେମିତି ସୁବିଧାରେ ଫେରି ପାଆନ୍ତୁ, ଏଇଟା ହିଁ ଆମେ ଅନୁରୋଧ କରୁଛୁ।